ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ରେଜଲ୍ଟ। କେବଳ ମ୍ୟାଟ୍ରିକ୍ ପରୀକ୍ଷାଫଳ ଆଧାରରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ମୂଲ୍ୟାଙ୍କନ ହେବ ବୋଲି କହିଛି ସିଏଚ୍ଏସ୍ଇ। ବିଶେଷଜ୍ଞ କମିଟିର ମାନସ ମନ୍ଥନ ପରେ ମୂଲ୍ୟାୟନର ପଦ୍ଧତି ସ୍ଥିର କରାଯାଇଛି। ରେଗୁଲାର ଛାତ୍ରଛାତ୍ରୀଙ୍କ ଥିଓରି ପେପରରେ ମ୍ୟାଟ୍ରିକ୍ରେ ରଖିଥିବା ମାର୍କ ଆଧାରରେ ନମ୍ବର ଦିଆଯିବ। ଏଥିପାଇଁ ପ୍ରତ୍ୟେକ ବିଷୟରେ ମ୍ୟାପିଂ କରାଯିବ। ତେବେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବ ପରୀକ୍ଷା ଫଳ ହେବା ଆଧାର। ପ୍ରାକ୍ଟିକାଲ ପରୀକ୍ଷାର ମୂଲ୍ୟାୟନ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କରିବେ। ପ୍ରାକ୍ଟିକାଲ ପରୀକ୍ଷାରେ ଦିଆଯାଇଥିବା ମାର୍କକୁ ଯାଞ୍ଚ କରାଯିବ। ତେବେ ମୂଲ୍ୟାଙ୍କନ ନେଇ ଥିବା ଦ୍ୱନ୍ଦ୍ୱ ଏବେ ବି ଦୂର ହୋଇନି। ମୂଲ୍ୟାୟନର ପୂରା ପଦ୍ଧତି ଖୁବ୍ ଶୀଘ୍ର ସିଏଚ୍ଏସ୍ଇ ୱେବସାଇଟ୍ରେ ଅପଲୋଡ୍ କରାଯିବ ବୋଲି କୁହାଯାଇଛି।
ଅଗଷ୍ଟ ଦ୍ୱିତୀୟ ସପ୍ତାହରେ +2 ରେଜଲ୍ଟ। ମାଟ୍ରିକ ପରୀକ୍ଷା ଫଳ ଆଧାରରେ ମିଳିବ ମାର୍କ। +2 ମୂଲ୍ୟାୟନ ପଦ୍ଧତି ସ୍ଥିର କଲା ବିଶେଷଜ୍ଞ କମିଟି। ତଥାପି ଦ୍ୱନ୍ଦ୍ୱ ଦୂର କରିପାରିନି ସିଏଚ୍ଏସ୍ଇ।
ଯାହା ଯାହା ଥିଲା ଆମର ମ୍ୟାଟ୍ରିକରେ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ତାକୁ ଆଧାର କରିକିରି ତାକୁ କାର୍ଯ୍ୟ ନେବା ପାଇଁ, ନମ୍ବର ଦେବା ପାଇଁ ବ୍ୟବସ୍ଥା କରାହେଇଛି। ସବଜେକ୍ଟ ୱାଇଜ୍ ତାକୁ ଦେଖାଯିବ।
ସିବିଏସ୍ଇ ଦ୍ୱାଦଶ ମୂଲ୍ୟାୟନ ନେଇ ଚୂଡ଼ାନ୍ତ ପଦ୍ଧତି ନିର୍ଦ୍ଧାରଣର ଗୋଟିଏ ଦିନ ପରେ +2 ମୂଲ୍ୟାୟନ ନେଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପଦ୍ଧତି ନିର୍ଦ୍ଧାରଣ କରିଛି। ତେବେ ସିବିଏସ୍ଇ ଭଳି ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ୟୁନିଟ୍ ପରୀକ୍ଷା ଆଧାରରେ ନୁହେଁ, କେବଳ ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ଆଧାର କରି +2 ରେଜଲ୍ଟ ବାହାର କରିବ ସିଏଚ୍ଏସ୍ଇ।
ଅଧିକାଂଶ ଯୁକ୍ତ ଦୁଇ କଲେଜର ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର ପରୀକ୍ଷା ଦେଇନାହାନ୍ତି ଛାତ୍ରଛାତ୍ରୀ। ତେଣୁ ଦଶମ ପରୀକ୍ଷା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ବାହାର କରିପାରିନାହିଁ ସିଏଚ୍ଏସ୍ଇ।
ନଜର ପକାନ୍ତୁ କେମିତି ଦିଆଯିବ +2 ଛାତ୍ରଛାତ୍ରୀଙ୍କୁ ମାର୍କ। ମାଟ୍ରିକ ପରୀକ୍ଷାରେ ରଖିଥିବା ମାର୍କ ହେବ ଆଧାର। ମାଟ୍ରିକ ମାର୍କ ଅନୁସାରେ ରେଗୁଲାର ପରୀକ୍ଷାର୍ଥୀଙ୍କ ଥିଓରି ପେପରରେ ଦିଆଯିବ ମାର୍କ। ମୂଲ୍ୟାୟନ ପାଇଁ କରାଯିବ ପ୍ରତି ବିଷୟରେ ମ୍ୟାପିଂ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପାଇଁ ଅଲଗା ଆଧାର। ପୂର୍ବ ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ହେବ ମୂଲ୍ୟାୟନ। ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପାଇଁ ମାର୍କ ଦେବ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ। ପ୍ରାକ୍ଟିକାଲ ମାର୍କକୁ ଯାଞ୍ଚ କରାଯିବ। ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିଲେ ପୁଣି ଥରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ।
ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ମୋଟ 326ଟି ବିଷୟରୁ ବିଷୟ ବାଛିଥାନ୍ତି ଛାତ୍ରଛାତ୍ରୀ। କିନ୍ତୁ ଦଶମ ଶ୍ରେଣୀରେ କେବଳ 6ଟି ବିଷୟର ପରୀକ୍ଷା ଦେଇଥାନ୍ତି ଛାତ୍ରଛାତ୍ରୀ। ତେବେ ପ୍ରତି ସବଜେକ୍ଟର ମ୍ୟାପିଂ କରି ମାର୍କ ଦେବା ବଡ଼ ଚ୍ୟାଲେଞ୍ଜ ପାଲଟିବ ସିଏଚ୍ଏସ୍ଇ ପାଇଁ।
ସବଜେକ୍ଟ ମ୍ୟାପିଂ ନେଇ ପୁରା ପଦ୍ଧତି ପ୍ରକାଶ କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏପଟେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ମଧ୍ୟ ବେଶ ଆହ୍ୱାନ ସୃଷ୍ଟି କରିବ, କାରଣ ପୂର୍ବ ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ମୂଲ୍ୟାୟନ କରି ଛାତ୍ରଛାତ୍ରୀଙ୍କୁ ସଠିକ୍ ମୂଲ୍ୟାଙ୍କନ କରିବା ସହଜ ସାଧ୍ୟ ନୁହେଁ।
ଏହାର କାରଣ ହେଉଛି ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଏକ୍ସ ରେଗୁଲାର ପରୀକ୍ଷା ଦେଇଥାନ୍ତି। ତେବେ ସେହି ମାର୍କ ଆଧାରରେ ସେମାନଙ୍କୁ ନ୍ୟାୟ ଦେବା ସିଏଚ୍ଏସ୍ଇ ପାଇଁ ସହଜ ହେବ ନାହିଁ। ତେବେ ଏଥିପାଇଁ ସିଏଚ୍ଏସ୍ଇ କେଉଁ ନୂଆ ପଦ୍ଧତି ନିର୍ଦ୍ଧାରଣ କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଅବଶ୍ୟ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ କରୋନା ସ୍ଥିତିରେ ସୁଧାର ଆସିଲେ ପୁଣି ଥରେ ପରୀକ୍ଷା ଦେଇପାରିବେ। ମୂଲ୍ୟାୟନର ପୁରା ପଦ୍ଧତି ଖୁବ୍ ଶୀଘ୍ର ସିଏଚ୍ଏସ୍ଇ ୱେବସାଇଟ୍ରେ ଅପଲୋଡ୍ କରାଯିବ ଏବଂ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛି ସିଏଚ୍ଏସ୍ଇ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।